ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଚିଖିଲି, ବେନିଆପାଲି, ଘୁଗୁରାପାଲି ଓ ଅନ୍ତରାଡ଼ି ଗାଁ ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଚିଖିଲି ଗାଁରେ 8 ଫୁଟ ପାଣି ଗାଁରେ ପ୍ରବେଶ କରିଛି। ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉଦ୍ଧାର କରି ନିକଟସ୍ଥ ଗଣ୍ଠିଆପାଲି ସରକାରୀ ସ୍କୁଲ, ବେନିଆପାଲି ସ୍କୁଲ, ଅନ୍ତରାଡ଼ି ବନ୍ୟା ଆଶ୍ରୟସ୍ଥଳୀ ଓ ଘୁଗୁରାପାଲି ସ୍କୁଲରେ ଆଶ୍ରୟ ଦିଆଯାଇଛି। ଘଟଣାସ୍ଥଳରେ ଆମ୍ବାଭୋନା ତହସିଲଦାର, ବିଡିଓ, ଅନ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛନ୍ତି।
ଏ ହେଉଛି ଚିଖିଲି ଗାଁର ଦୃଶ୍ୟ, ଯେଉଁଠି ମହାନଦୀ ଜଳସ୍ତର ବଢ଼ୁଥିବାରୁ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇଛି। ପାଖାପାଖି 4ରୁ 5 ଫୁଟ ପାଣି ଗାଁ ଭିତରେ ଭରି ରହିଛି। ଆପଣଙ୍କ ଗାଁ କେତେବେଳେ ପାଣି ଘେର ହୋଇଛି, କ'ଣ କହିବେ ଆପଣ?
8-10 ଫୁଟ ପାଣି ଅଛି ଆଜ୍ଞା ଗାଁ ଖୋଲିଥି। ଆଉ ଏହା ଜିନିଷପତ୍ର, ଗୋରୁ ଗାଈ ସବୁ ଅସୁବିଧା ଅଛନ୍। ଆଉ ଆମେ କାଁ କରମୁ, ଯେ ଯେନ୍ତା ପିଢ଼ା ପରଛି ମାନକେ ଅଛୁଁ ବାସ କରି କରି।
ସାର୍, ବର୍ତ୍ତମାନ ଅମ୍ବାଭୋନା ବ୍ଲକର ଚାରିଟି ଗାଁ ଜଳବନ୍ଦୀ ଘେର ରହିଛି। କ'ଣ ବର୍ତ୍ତମାନ ସ୍ଥିତି ରହିଛି, କେତେ ପାଣି ରହିଛି, ବର୍ତ୍ତମାନ ମହାନଦୀର ଅବସ୍ଥା କେମିତି ଅଛି, କ'ଣ କହିବେ?
ପାଣିଟା କ୍ରମଶଃ ବଢ଼ି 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 ଯାଉଛି। ଆମେ ତହସିଲଦାର ସଙ୍ଗେ ବି ରାତି 12:30ରେ ଆସିଥିଲୁ। ସେଠି ବି ଦେଖିଲୁ କି ଯେ ଟିକେ କମିଥିଲା, କିନ୍ତୁ ପୁଣି ଆଜି ସକାଳେ ପୁଣି ବଢ଼ି ଯାଉଛି। ଆମେ ରହିବା ପାଇଁ ଲୋକମାନଙ୍କୁ ବି ସ୍କୁଲରେ ରଖିଛୁ।
ଆମେ ଯାହା ଦେଖିଛୁ, ଚିଖିଲି ଗାଁରେ ପ୍ରାୟ 7 ଫୁଟ 8 ଫୁଟ ପାଣି ଅଛି ଗାଁ ଭିତରେ। ଆଉ ଅନ୍ତରାଡ଼ିରେ କିଛି ଚାରି ପାଞ୍ଚଟା ଘର ମାନେ ପାଣି ବୁଡ଼ି ଯାଇଛି। ଆଉ ବେନିଆପାଲିରେ ବି 8-10ଟା ଘର, ସେମାନେ ତାଙ୍କୁ ନିରାପଦ ଜାଗାକୁ ସ୍ଥାନାନ୍ତର କରାଯାଇଛି ସବୁ ଲୋକମାନଙ୍କୁ। ଆଉ ଏ ବନ୍ୟା ପରିସ୍ଥିତି ଏବେ ବି ଜାରି ରହିଛି। ଆଉ ଆମେ ୟା ପରେ ଯଦି ପାଣି ଓହରିଯିବ, ତାପରେ ଆମେ ଯାହା କ୍ଷୟକ୍ଷତି ହେଇଥିବ ତାକୁ ଆକଳନ କରିବୁ।
ଦେଖନ୍ତୁ, ଏ ହେଉଛି ଚିଖିଲିର ଦୃଶ୍ୟ। ଦେଖିପାରୁଥିବେ, ଯୋଉଠିକି ଆଖି ଦିଶୁଛି ସବୁ ଖାଲି ପାଣି ପାଣି ଦିଶୁଛି। ହଜାର ହଜାର ଏକର ଜମି ପାଣିରେ ଜଳମଗ୍ନ ହୋଇଯାଇଛି, କାରଣ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଥିବାରୁ ଧୀରେ ଧୀରେ ମହାନଦୀ ଜଳସ୍ତର ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଚାରିଟି ଗାଁର ଲୋକେ ବନ୍ୟା ଘେରେ ରହିଛନ୍ତି। ଏବଂ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖି ସେମାନଙ୍କୁ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି, ଲୋକଙ୍କୁ ସୁରକ୍ଷା ଦିଆଯାଉଛି। ବରଗଡ଼ ଜିଲ୍ଲା ଚିଖିଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।